ତ ଆମେ ସମସ୍ତେ ଆସିକି ପୁରୀରେ ଆମ ରୁମ୍ରେ। ମନୋଜକୁ ନିକୁ ସେଠାରେ କ'ଣ କରୁଛନ୍ତି ଦେଖନ୍ତୁ, ତାଙ୍କ ରିଲ୍ସ ଚଲେଇଛନ୍ତି କି ଆକ୍ସନ୍ ଟିକେ ଦେଖ। ବୁମ୍ ହାଇ।
ଆସ ଯିବା।
ରାତି 4:30 ହେଇଛି। ଆମେମାନେ ସମସ୍ତେ ବାହାରି ପଡ଼ିଛୁ ପୁରୀ ଆଉ ମୋ ସହିତ ଅଛି ସରୋଜ। ଆଣ୍ଡ ଲେଟ୍ ହେଇଯାଉଛି ତ ଜଲ୍ଦି ଜଲ୍ଦି କହିଦେଉଛି। ଆମମାନେ ଫାର୍ଷ୍ଟ ଟାଇମ୍ ଯାଉଛୁ ମୋ ସ୍କୁଟିରେ। ସୋ ଏବେ ଆମେ ଘରୁ ବାହାରିଲୁ। ଆପଣମାନଙ୍କୁ ବାକି ତକ ଭିଡ଼ିଓ ମୁଁ ନେକ୍ସଟରେ ଦେଖେଇବି। Till then, bye bye. Journey ତ ଷ୍ଟାର୍ଟ ହେଇଗଲାଣି ଆଣ୍ଡ ଏବେ ଆମେ ଜଷ୍ଟ ଆମ ଗାଁ ଜଷ୍ଟ ପାରି ହେଲୁ। ଦେଖିପାରୁଥିବେ କେତେ ଆମ ଗାଁର ଏରିଆରେ, ଲୋକାଲ୍ ଏରିଆରେ କେତେ ଅନ୍ଧାର। ଆଣ୍ଡ ଏଗୁଡ଼ା ସବୁ ବିଚ୍ ସାଇଡ଼୍, ରାତିରେ ତ ଆପଣମାନଙ୍କୁ ଜଣାପଡ଼ୁନଥିବ। सफ़र शुरू हो चुका है, बस इंतज़ार की घड़ी है कि कब हमारा डेस्टिनेशन पॉइंट आ जाएगा। तो अभी हम जस्ट 1.9 किलोमीटर कवर କରୁଛୁ। नेक्स्ट का सफ़र आगे तक देखते रहिए।
ଆମେ ଯାଉଛୁ ପୁରୀ।
ଆସୁ ଆସୁ ହେଇଛି କି ନାହିଁ, ମାତ୍ର କେତେ କିଲୋମିଟରଟା ହେଇଛି? 1.9 ତ ଥିଲା, 2 କିଲୋମିଟର ମାତ୍ର ହେଇଛି। ଆମର ଷ୍ଟାର୍ଟ ହେଇଗଲାଣି ଚା ଲଭର ଚା ପିଇବା ଦେଖ।
କେତେ ବାଜିଲା ଦେଖିଲ?
ତ ଆମେ ଏଇଠି ଆସିକି ୱେଟ୍ କରିଛୁ ନିକୁ ଆଣ୍ଡ ମନୋଜ ପାଇଁ, ସେମାନେ ଆସୁଛନ୍ତି। ଆମେ ଏବେ ହେଇଯାଉଛୁ ଢେଙ୍କାନାଳର ମହିଷାବାଟଠି। ଖୁବ୍ ଶୀଘ୍ର ଆମେ ଆପଣମାନଙ୍କୁ ଆମର ନେକ୍ସଟର ସଫର ଦେଖାଇଦେବୁ। ଆସିଗଲେ ସୈତାନ, दोनों शैतान आ गए। देख, हो गया है सफ़र शुरू। अब हम निकल रहे हैं टुवर्ड्स भुवनेश्वर। ये रोड देखिए आप, कितना ज़्यादा अच्छा है। तो आप अगर ढेंकानाल से पुरी जा रहे हैं तो ये वाले रोड चूज। ଯଦି ଆପଣମାନେ ଢେଙ୍କାନାଳରୁ ପୁରୀ ଯିବାକୁ ଚାହୁଁଛନ୍ତି, ତାହେଲେ ଆଠଗଡ଼ରେ ଯିବେ। ଆଠଗଡ଼ ଯେଉଁ ରୋଡ଼ ଅଛି, ସେପଟ ସାଇଡ଼୍ ଦେଇକି ଯାଆନ୍ତୁ, ଆଠଗଡ଼ ମୁଣ୍ଡଳି ଦେଇକି। ଦେନ୍ ସେଟା ଆମେ ନେକ୍ସଟ ଯେଉଁ ରୋଡ଼ଟାକ ରହିଲା, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଦେଖେଇବି। ତ ଏଇଟା ଆମେ ମହିଷାବାଟ ରୋଡ଼ ଦେଇକି ଯାଉଛୁ। ଦେନ୍ ଆମେ ବାହାରିବୁ ନେକ୍ସଟ ଯାଇକି ଶଙ୍କରପୁରରେ ଆଣ୍ଡ ସେଠୁ ଆମେ ଆଠଗଡ଼ ରୋଡ଼ ଦେଇକି ଯିବୁ। ଟିକେ ପାଟି କର।
ଚାଲ ଚାଲ ଚାଲ।
ଖାଉଛ? କିସ ଖାଉଛ?
ସିଙ୍ଗିଡ଼ାକୁ ଆଳୁଚପ। ଖାଇ ହଉନି।
କ'ଣ?
ମତେ ଖାଇ ହଉନି।
ଖାଇ ହଉନି? ଆଉ ଭଲ ତ ଖାଉଛୁ, ଖାଇ ହଉନି କ'ଣ? ମୋ ନାଁ ମନେ ଅଛି? ଆରଥରକ ବ୍ଲଗ୍ରେ କହିଥିଲୁ ହାଏ, ତତେ ଆଜି ଯାଏଁ ଛୁଆ ଚିଡ଼ଉଛନ୍ତି।
ଇଟିଲିର ଶୁଖିଗଲା।
ହଁ।
ଇଟିଲିର
ତ ଆମେ ବାଟରେ ଗୋଟେ ଜାଗାରେ ଜଳଖିଆ କରୁଛୁ।
ପାଣି ଶୁଖିଗଲା ଇଟିଲିର।
ପୁରୀ ଆଉ 51 କିଲୋମିଟର ଅଛି। ତ ଆମେ ଆଉ ଜଳଖିଆ କରିନୁ, ତାପରେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇବି। ଚାଲ। ପଇସା ଦିଆହଉଛି, ପଇସା। ଟୋଲ ଗେଟ୍ ରୋଡ଼ ୟୁଜ୍ କରୁଛ। ରୁହ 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 ରୁହ। ବୁଲା ସେ ପାଇଁ ରହିବାକୁ କହିବ। କୋଉଠି ହେଇଛି ସବୁ?
ପୁରୀ gate.
Puri gate.
ଦେଖିଦିଅ Puri.
Oh my God. It's a long drive. Finally ଆମେ ପୁରୀ ଗେଟ୍ ପାଖରେ ଆସିକି ପହଞ୍ଚି ଯାଇଛୁ। ଆମେ ଏଣ୍ଟର କରିଗଲୁ ପୁରୀ ଡିଷ୍ଟ୍ରିକ୍ଟରେ। So here is Niku, Manoj, Saroj and your Sonu. Jay Jagannath. Finally ଆମେ ପୁରୀରେ ପହଞ୍ଚି ଯାଇଛୁ।
ପିଛରେ ଆଉ ଅଳ୍ପ ବାଟ ଅଛି, ମିଛ କଥା ନୁହେଁ।
ଟିକେ ଟିକେ ଗୋଟେ ଗୋଟେ।
Finally we reached at our place. ଯେତେବେଳେ ଆମେ ଏଇଠିକି ଆସୁ, ଏଇ ହୋଟେଲରେ ରହୁ। ସୋ ଆମେ ସେଇଠି ଆସିକି ପହଞ୍ଚି ଯାଇଛୁ। ଆମେ ଅଲରେଡ଼ି ତାଙ୍କୁ ସୋ ଅଲରେଡ଼ି ଆମେ ବୁକ୍ କରିଦେଇଥିଲୁ। ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ପୁରୀରେ। ବହୁତ ଏକ୍ସାଇଟେଡ଼ ଅଛି ପୁରୀରେ ବୁଲିବା ପାଇଁ। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ମୋ ସ୍କୁଟିରେ ଆସିଛି, ତ ବହୁତ ହି ମୋତେ ମଜା ଲାଗୁଛି ଆଣ୍ଡ ଫୁଲି ବୁଲିବୁ। ତ ଆମେ ଆସିକି ଆମ ରୁମ୍ରେ ପହଞ୍ଚି ଯାଇଛୁ ଆଣ୍ଡ ଆମେ ଟିକେ ରେଷ୍ଟ ନେଲୁ। ତାପରେ ଏବେ ଆମେ ରେଡ଼ି ହେଇଯାଉଛୁ, ବିଚ୍ରେ ଯାଇକି ଆମେ ମଜାମସ୍ତି ଟିକେ କରିବୁ ଆଣ୍ଡ ଗାଧୁଆ। ସମସ୍ତେ ଆମେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ନିକୋନା ପ୍ଲିଜ୍, ତୋତେ କହୁଛି। ତ ଆମେ ସମସ୍ତେ ରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଏବେ ଆମେ ହାଫ୍ ଆନ୍ ଆୱାର ରେଷ୍ଟ ନେଲା ପରେ ଏବେ ମୋ ଏଇମାନେ ସବୁ ଡିଷ୍ଟର୍ବ କରୁଛନ୍ତି ମୋତେ, ଏଇମାନେ ସବୁ ଡିଷ୍ଟର୍ବ କରୁଛନ୍ତି ମୋତେ। ତ ଆମେ ସମସ୍ତେ ଆମ ରୁମ୍ରେ ପହଞ୍ଚି ଯାଇଛୁ। ହାଫ୍ ଆନ୍ ଆୱାର ରେଷ୍ଟ ନେଲା ପରେ ଆମେ ଏବେ ରେଡ଼ି ହେଉଛୁ ଯିବା ପାଇଁ, ବିଚ୍ରେ ମଜାମସ୍ତି କରିବୁ ଆଣ୍ଡ ସେଇ ସବୁ ଭିଡ଼ିଓ ମୁଁ ଆପଣମାନଙ୍କୁ ନିହାତି ସୁଟ୍ କରିକି ଦେଖେଇବି। ହୋଟେଲର ନାଁ ହେଉଛି ଚନ୍ଦ୍ରମା and room rent per day ₹800। So ଆପଣମାନେ ନିହାତି ଏଇ ହୋଟେଲକୁ ଆସନ୍ତୁ। ତ ଆପଣମାନେ ଏଇ ହୋଟେଲକୁ ଆସନ୍ତୁ ଆଣ୍ଡ I think ଆପଣମାନଙ୍କୁ ତ ଭଲ ଲାଗେ। ମୁଁ ବି ରୁମ୍ ଦେଖେଇ ଦେଉଛି। ତ ଏଇଟା ହେଉଛି ଆମର ବେଡ୍। ମୁଁ ତ ଏଇ ଜାଗାଟା ମୁଁ କେବେ ବି ଛାଡ଼ିବିନି। ଆଉ ଏବେ ଆମେ ନେକ୍ସଟ ଯିବୁ ଗାଧୋଇବା ପାଇଁ। ତ ସେଇ ଭିଡ଼ିଓ ଗୁଡ଼ା ମୁଁ ଆପଣ ନେକ୍ସଟ ଆମେ ସେଇ ଭିଡ଼ିଓ ଗୁଡ଼ା ଆମେ ପରେ ମୁଁ ସୁଟ୍ କରିବି। ବାବାରେ, ଏମାନେ ମୋତେ ଡିଷ୍ଟର୍ବ କରୁଛନ୍ତି। ଦେଖନ୍ତୁ, ଦେଖ ସମସ୍ତେ, ଏ ମହାଶୟ କ'ଣ ହେଉଛନ୍ତି, ଏ ମହାଶୟ କ'ଣ ପିନ୍ଧିକି ଦେଖ ବସିଛନ୍ତି। ତ ଆମେ ସମସ୍ତେ ବାହାରି ପଡ଼ିଛୁ ବିଚ୍କୁ ଆମ ଆଉଟଫିଟ୍ରେ ଆଣ୍ଡ ଆମେ ସବୁ ଗାଧୋଇବା ପାଇଁ ରେଡ଼ି ହେଇଯାଉଛୁ। ମୋ ଆଉଟଫିଟ୍ଟା ଟିକେ ଦେଖିନିଅନ୍ତୁ। ଗାଧୋଇବାକୁ ଯିବୁ, ଚା ପିଆ ଚାଲିଛି। ତ ଆମେ ସମସ୍ତେ ଏବେ ପୁରୀରେ ଅଛୁ, ବିଚ୍ରେ, ପୁରୀ ବିଚ୍ରେ।
ଝାଡ଼ା ଫାଡ଼ା ଟିକେ ଯିବୁ ଅବିକା। ଅଣ୍ଡା ଖାଇକି ସେ ଜଷ୍ଟ ଆସିଲି। ଅଣ୍ଡା ଖାଇଲେ ଝାଡ଼ା ଝାଡ଼ା ହବ।
ତୁମ ପାଟିରେ ଆଇଁଷ ଗନ୍ଧ। ତ ଗାଧୋଇବାର ସୁଟ୍ ଗୁଡ଼ାକ ମୁଁ କରିବି, ଆପଣମାନେ ଦେଖିବେ। ମୋ ଆଉଟଫିଟ୍, ନିକୁର ଆଉଟଫିଟ୍। ସେ ମନୋଜକୁ ଛାଡ଼ିକି ଆମେ ପଳେଇ ଆସିଲୁ। ତ ସେ କେମିତି ହେଉଛି ଏଇ ତମ ଆଉଟଫିଟ୍ ଟିକେ ଦେଖିବା, ଅରେଞ୍ଜ ଆଉଟଫିଟ୍।
ଗରମ ଅଛି, ଅଣ୍ଡା ଗରମ ଅଛି।
ମନୋଜକୁ ନିକୁ ସେଠାରେ କ'ଣ କରୁଛନ୍ତି ଦେଖନ୍ତୁ, ତାଙ୍କ ରିଲ୍ସ ଚଲେଇଛନ୍ତି। କି ଆକ୍ସନ୍ ଟିକେ ଦେଖନ୍ତୁ।
ମିଷ୍ଟର ସରୋଜ ବସିଛନ୍ତି। ମିଷ୍ଟର ସରୋଜ, କ'ଣ ବସିକି କରୁଛ ଖରାରେ?
କିଛି ନାହିଁ, ଖରା କାଟୁଛି ଟିକେ।
ଏଇମାନଙ୍କୁ, ଏଇ ଦୁଇ ଜଣଙ୍କୁ ମିଳିଯାଇଛି ଖାଇବା, ଆମେମାନେ ୱେଟ୍ କରିଛୁ। ଏମାନେ ଖାଇବା ଆରମ୍ଭ କରିଗଲେ। ଦରକାର ନାହିଁ। ଗାଧେଇକି ଆସିବା ପରେ ବହୁତ ଲେଟ୍ ହେଇଯାଇଛି, 4ଟା ହେଇଯାଇଛି। ତ ଆମେମାନେ ସବୁ ଏବେ ଆସୁଛୁ ଲଞ୍ଚ କରିବା ପାଇଁ। ଫାଇନାଲି ଆମର ଆସିଗଲା। ଆମେ ଅଲରେଡ଼ି ଅଧା ଏଥିରୁ ଖାଇସାରିଲୁଣି, ଏତେ ଭୋକ ଯେ ମୋତେ ବହୁତ ଭୋକ ଲାଗୁଛି। ରୋଟି, ମସରୁମ୍ ମସାଲା ଆମେମାନେ ଖାଉଛୁ। ଖାଇବାରେ ନୋ ଡିଷ୍ଟର୍ବାନ୍ସ। ସୋ ବ୍ଲଗ୍ ଏଠି ବନ୍ଦ କରୁଛି।
ଏତିକି।
ଚલો, ଜଗନ୍ନାଥ ମନ୍ଦିର ଟିକେ ଉପରେ। ଚଲ।
ଏଇଟା ଗାଡ଼ି ହେଠି ଏଠି।
ଭଲ ଭିଡ଼ ଇଆଡ଼େ ଦେଖା ଟିକେ ଭିଡ଼।